ହ୍ୟାଲୋ, ହାଏ, ନମସ୍ତେ। ମୋର ବିକେଆର୍ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ନୂଆ ବ୍ଲଗ୍ର ନୂଆ କିଛି ଦେଖେଇବି। ତ ଆଜି ଆମ ଗାଁ ବାତ୍ୟାସ୍ଥଳୀରେ ଯେଉଁ ଫାୟାରର ବା ଅଗ୍ନି ନିଆଁ ଲାଗିଗଲେ କେମିତି ଲିଭାଯାଏ, ତାର କିଛି ଟ୍ରେଲର ଆପଣଙ୍କୁ ଦେଖେଇବି। ଆଉ ତା ଅନ୍ତେ ବି ପୋଖରୀ ଭିତରେ ରେସ୍କ୍ୟୁ କେମିତି କରାଯାଏ, ତାହା ବି ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ପାଇଁ ଏଠି ଫାୟାର ଚେକିଂ ଚାଲିଛି। ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ନିଆଁ ଲଗେଇକି ଲିଭେଇବାର ପ୍ରଣାଳୀ ଶିଖାଯାଉଛି ଏଠି ଆମ ଗାଁ କୋଟପଲ୍ଲୀ ବାତ୍ୟାସ୍ଥଳୀରେ। ଆପଣମାନେ ଦେଖନ୍ତୁ, ଏଠି ନିଆଁ ଲଗେଇବାର ପ୍ରଣାଳୀ, ନିଆଁ ଲଗେଇକି ଲିଭେଇବାର ପ୍ରଣାଳୀ ଶିଖାଯାଉଛି।
ଟିକେ କାଇଁ
ସମସ୍ତେ ଉପସ୍ଥିତ ଅଛନ୍ତି। ଦେଖନ୍ତୁ। ଯିବା, ଜଣେ ସେ ପହଁରିବା ପାଇଁ ରେଡ଼ି ହେଇଗଲେଣି। ତାଙ୍କ ମୁହଁରୁ କିଛି ଶୁଣିବା, କେତେ ଉତ୍ସାହ ଅଛନ୍ତି। କୁହନ୍ତୁ।
ଆମେ ଯିବୁ ଏବେ ପୋଖରୀକି। ଆମର ଟେଷ୍ଟିଂ ହବ, ଯୋଉ ଲୋକମାନେ ବୁଡ଼ି ଯାଉଛନ୍ତି ତାଙ୍କୁ କେମିତି ରକ୍ଷା କରିବା, ସେଇଟା ଟେଷ୍ଟିଂ ହବ ସେଠିକି। ଚାଲ, ଦେଖିବ କେମିତି କଣ ହଉଛି।
ଓକେ, thank you.
ତାଙ୍କଠୁ ନଉନୁ ପଛପଟୁ।
ତାଙ୍କ ମୁହୂର୍ତ୍ତ କହିଲେ। ଆଉ ଆମର ଏବେ ବର୍ତ୍ତମାନ ପାଇଁ ଦେଖନ୍ତୁ।
ମୁନାଟାକୁ ରେସ୍କ୍ୟୁ ହେଲା।
ବର୍ତ୍ତମାନ ଏବେ ଆମେ ପହଁରା ଶିଖିକି ଆସିଗଲୁଣୁ। ଏବେ ଚୁଙ୍ଗୁଡ଼ି ହାଣ୍ଡ ବାସ୍ନା ହେଲାଣି, ଆମେ ଯାଇ ଖାଇବୁ ସେଠି।
ଜ୍ୟାକେଟ ତ ବେଲ୍ଟ ବି ଥିଲା। ଆମେ ତ ଏବେ ପୋଖରୀକି ଯାଇଥିଲୁ ସେଫ୍ଟି ଚେକ୍ କରିବାକୁ, ସାର୍ ଆମକୁ ଦେଇଥିଲେ।
କୁହାଯାଇଥିଲ।
ଆମ ପାଖରେ ତ ଲାଇଫ ଜ୍ୟାକେଟ ଥିଲା, ଆମେ ବୁଡ଼ିବୁ।
ଭିତରେ ତ ସୋଲର ଲାଇଫ୍, ଆମେ ତ ବୁଡ଼ିବାରେ ଭୟ ନଥିଲା। ବୁଡ଼ିବାରେ ବି ଯଦି ବି ଚାନ୍ସ ଥାନ୍ତା, ପିଲା ଥିଲେ ଭିଡ଼ିକି ଆଣିବାକୁ। ଲାଇଫ୍ ଜ୍ୟାକେଟରେ ବହୁତ ମଜା ଲାଗିଲା। ଯାହା କୁହ, ପୁରା ଦିଲ ଗାର୍ଡେନ ଗାର୍ଡେନ ହୋ ଗୟା। ହଁ।
ଦେଖନ୍ତୁ, ଏ ତ ବାଦଲ ତାଙ୍କ ମୋବାଇଲରେ ସେ ନିଜେ ବିଜି ଅଛନ୍ତି। ଦେଖନ୍ତୁ, ଆମର ଏ ଶିବୁ, ସେ ବି ତାଙ୍କ ମୋବାଇଲରେ ନିଜେ ସେ ବିଜି ଅଛନ୍ତି। ଆଉ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ବିକେଆର୍ ଚ୍ୟାନେଲକୁ ଆପଣମାନେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଆପଣମାନଙ୍କୁ ପ୍ଲିଜ୍ ସବସ୍କ୍ରାଇବ୍ ବି କରନ୍ତୁ। ରଖୁଛି, ଫିର୍ ଦେଖା ହେବା ନେକ୍ସଟ ଭିଡ଼ିଓରେ।